ଛତ୍ରପୁର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ମଙ୍ଗଳବାର ଦିନ ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣା ପଲ୍ଲୀ ହରଗୌରୀ ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷୟିତ୍ରୀ ନର୍ମଦା ଦେବୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ବ୍ଲକ ହରଗୌରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଶ୍ରୀ ନୀଳକଣ୍ଠେଶ୍ୱର ବିଦ୍ୟାପୀଠ, ରାଧାକୃଷ୍ଣ ହାଇସ୍କୁଲ, ଭିକାରୀପଲ୍ଲୀ ସରସ୍ୱତୀ ବାଳିକା ଉଚ୍ଚ ବିଦ୍ୟାଳୟ, କରପଲ୍ଲୀ ପ୍ରାୟ 10ଟି ସ୍କୁଲ ଛାତ୍ରଛାତ୍ରୀର 200 ଜଣ ଅଂଶଗ୍ରହଣ କରିଥିବା ବେଳେ ଛାତ୍ରଛାତ୍ରୀମାନେ କବିତା ରଚନା, ଗଳ୍ପ ଲିଖନ, ଏକକ ନୃତ୍ୟ, ଚିତ୍ରାଙ୍କନ, ତର୍କକଣ୍ଠ, ସଙ୍ଗୀତ, କବିତା ଆବୃତ୍ତି, କୁଇଜ୍, ସାଧାରଣ ଜ୍ଞାନ, ଏକକ ଅଭିନୟ ପ୍ରଭୃତି 10 ବିଷୟରେ ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ। ଅତିଥି ଭାବେ ଟାଙ୍ଗଣାପଲ୍ଲୀ ସରପଞ୍ଚ ବି ସୁଦାମ, ସମିତି ସଭ୍ୟ ମୀନା କୁମାରୀ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀ ନାରାୟଣ ଶତପଥୀ, କୋରା ମହାରଣା ଏବଂ ମୁଖ୍ୟ ରୂପେ ଓଷ୍ଟାର ଜିଲ୍ଲା ସମ୍ପାଦକ କାମରାଜ ମହାରଣା ମିଳିତ ସହାୟତାରେ ଦୀପ ପ୍ରଜ୍ୱଳନ କରି ଶିଶୁ ମହୋତ୍ସବର ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଷ୍ଟା ଶିଶୁ ଉତ୍ସବର ଆଭିମୁଖ୍ୟ ଓ ଇତିହାସ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପି ସୋନିକା, ଧନେଶ୍ୱର ପଣ୍ଡା, ଶ୍ରାବଣୀ ମହାରଣା, ନିଶିକାନ୍ତ ଦଳେଇ, ରାଜେଶ ପାତ୍ର ଓ ସଂଯୁକ୍ତ ସାହୁ ଛାତ୍ରଛାତ୍ରୀ ପ୍ରତିଯୋଗିତାମାନଙ୍କୁ ପ୍ରମାଣପତ୍ର ଅତିଥି ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।